ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଜିର ନୂଆ ବ୍ଲଗ୍କୁ। ତ ଆଜି ଦେଖନ୍ତୁ, ଆମେମାନେ ଆସିଥିଲୁ। ତ ଆମର ଏପଟ ଯେଉଁ ବିଲ ସବୁ ଅଛି, ବର୍ଷାରେ ପୁରା ପାଣି ଫୁଲ ହେଇଯାଇଛି। ତ କାଲି ଭିଡ଼ିଓଟା ଖାଲି କରିଦେଇଥିଲି, ଭଏସ୍ ଓଭର୍ ଦେଇନଥିଲି। ତ ଆଜି ଯେଉଁଟା ଦେଉଛି, ତ ଜାଣିଥିବେ ତ 4 ଦିନ ହେଲାଣି ଲଗାତାର ଇଷ୍ଟ ଓଡ଼ିଶାରେ ଚାଲିଛି ଜୋରରେ ବର୍ଷା। ତ ଏତେ ବର୍ଷା ପରେ ଆମେମାନେ ଚାଲିଲୁ ଆମ ଗାଁ ପଛ ଥିବା ବିଲରେ ସବୁ କେତେ ପାଣି ଯାଇଛି ତାକୁ ଦେଖିବା ପାଇଁ। ଆମେ ଭାଇ ଭଉଣୀମାନେ ମିଶିକି ସବୁ ବାହାରିଲୁ। ତ ବ୍ଲଗ୍କୁ ଏଣ୍ଡ ଯାଏ ଦେଖିବେ। ତ ଦେଖିପାରୁଥିବେ କି ଆମର ସେପଟ ରୋଡ଼ ଏପଟ ରୋଡ଼ ଭିତରେ ଥିବା ସବୁ ବିଲ କେମିତି ପୁରା ବର୍ଷା ପାଣିରେ ଫୁଲ୍ ହେଇଯାଇଛି। ପୁରା ଗୋଟେ ଚିଲିକା ଲେକ୍ ଭଳିଆ ପୁରା ଦେଖାଯାଉଛି। ଆଣ୍ଡ ଦେଖିପାରୁଥିବେ, ମାନେ ବର୍ଷା ଯଦି ଆଉ 2 ଦିନ ଖଣ୍ଡେ ହେଲା, ଆଜି ତ ରଥଯାତ୍ରା ଚାଲିଛି ଆଉ ଏ ଭିଡ଼ିଓଟା କାଲିର। ତ ଆପଣମାନଙ୍କୁ ବି ମୁଁ ୱିଶ୍ କରିଦେବାକୁ ଚାହିଁବି କି ଆପଣମାନଙ୍କୁ ପବିତ୍ର ରଥଯାତ୍ରାର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ତ ଏମିତି ଯଦି ପାଣି ଯଦି ଆଜି ବି ସେମିତି ଚାଲିଲା, ତ ଆମର ପୁରା ରୋଡ଼ ଉପରକୁ ପୁରା ପାଣି ଫୁଲ୍ ହେଇଯିବ। ତ ହାଏ ଗାଇସ୍, ତ ଆଜି ଜୋରରେ ବର୍ଷା ହେଇଥିଲା ଯେମିତି ଆପଣମାନେ ଦେଖିଥିଲେ, କିନ୍ତୁ ଯେଉଁ ଲାଇନ୍ ପାୱାର କଟ୍ ହେଇଛି, ସେଥିପାଇଁ ଆପଣମାନଙ୍କୁ ଫୁଲ୍ଟା ଦେଖେଇ ପାରୁନି। ତ କାଲି ସକାଳୁ ଆପଣମାନଙ୍କୁ ସିଓର ଦେଖେଇବି।
तो आप लोग
କିନ୍ତୁ ଆପଣମାନଙ୍କୁ କାଲି ଯେମିତି କହିଥିଲି।
ମୋ ତରଫରୁ ପବିତ୍ର ରଥଯାତ୍ରାର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆଉ ରହିଲା କି ଆପଣମାନେ ଦେଖିଥିବେ କି ଗେସ୍ ବି କରିଦେବେ କି ପୁରୀ ଶ୍ରୀଧାମର ଜଣେ ପୂଜକ କହିଥିଲେ କି ଏଇ ଯେଉଁଟା ରଥଯାତ୍ରା ଟାଇମ୍ରେ ଯେଉଁ ବର୍ଷାଟା ହୁଏ, ସେଇଟା ଆକ୍ଚୁଆଲି ଆମ ପାପୀମାନଙ୍କ ପାଖକୁ ଗୋଟେ ନର୍ମାଲ ବର୍ଷା ଭଳିଆ ଦେଖାଯାଏ, କିନ୍ତୁ ସେଇଟା ଆକ୍ଚୁଆଲି ଭଗବାନ ପୁଷ୍ପ ବର୍ଷା କରନ୍ତି। ତ ଏଇଟା ସେ ହେମତ। ଆଉ ଦେଖିପାରୁଥିବେ, ଏଇଟା ହେଉଛି କେରଲା ଟାଇପ୍ର ଟୋଟାଲି ପୁରା ଓଡ଼ିଶା।